ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ସାଧାରଣରେ ଉଠ୍ବସ୍ କରିବା ଘଟଣାରେ ପାଟଣାଗଡ଼ ବିଧାୟକ ସରୋଜ ମେହେରକୁ କେବେ ବାନ୍ଧିବ ପୋଲିସ? ଘଟଣାର 6 ଦିନ ପରେ ବି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ। ଏମିତିକି ବଲାଙ୍ଗୀର ଜିଲ୍ଲାପାଳ ମଧ୍ୟ ଘଟଣାର ସତ୍ୟାସତ୍ୟ ଯାଞ୍ଚ କରି ବିଧାୟକ ଦୋଷୀ ବୋଲି ସରକାରଙ୍କୁ ରିପୋର୍ଟ ଦେଇସାରିଲେଣି। ତଥାପି ବିଧାୟକଙ୍କୁ ବାନ୍ଧିବା ବଦଳରେ ନିଜେ ହାତ ବାନ୍ଧି ବସିଛି ବଲାଙ୍ଗୀର ପୋଲିସ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏନେଇ ଆଜି ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ଆଦିବାସୀ ସଂଘ। ଆଉ ବିଧାୟକ ସରୋଜ ମେହେରକୁ ତୁରନ୍ତ ଗିରଫ କରିବା ସହ ତାଙ୍କର ବିଧାୟକ ପଦ ରଦ୍ଦ କରିବାକୁ ଦାବି କରିଛି। ସେପଟେ ଅଯଥା ବାହାଦୁରୀ ଦେଖାଇ ଆଇନର ଜାଲ ଭିତରେ ଫସିଥିବା ବିଧାୟକ ସରୋଜ ମେହେର ନିଜ ସପକ୍ଷରେ ସମର୍ଥନ ଜୁଟାଇବାକୁ ଭରପୁର ଉଦ୍ୟମ କରୁଛନ୍ତି। ଏବେ ବିଧାୟକଙ୍କ ସମର୍ଥନରେ ସାମ୍ନାକୁ ଆସିଛି ପାଟଣାଗଡ଼ ଓବିସି ମଞ୍ଚ। ବିଧାୟକ ସରୋଜ ମେହେର ନିଜେ ଓବିସି ମଞ୍ଚର ସକ୍ରିୟ ସଦସ୍ୟ ହୋଇଥିବାରୁ କନିଷ୍ଠ ଯନ୍ତ୍ରୀଙ୍କୁ ଜାତିଆଣ ଭିତ୍ତିକ ଅପମାନ କିମ୍ବା ଆକ୍ଷେପ କରିବା ପ୍ରଶ୍ନ ଉଠୁନି ବୋଲି ଯୁକ୍ତି ବାଢ଼ୁଛି ଓବିସି ମଞ୍ଚ। ହେଲେ ପୋଲିସ କିନ୍ତୁ ପ୍ରାଥମିକ ତଦନ୍ତ ପରେ ବିଧାୟକଙ୍କ ବିରୋଧରେ ଆଟ୍ରୋସିଟି ଆକ୍ଟରେ ଦଫା ଲଗାଇଛି। ତେବେ ଜିଲ୍ଲାପାଳଙ୍କ ରିପୋର୍ଟ ପରେ ବିଧାୟକଙ୍କୁ ବାନ୍ଧୁନଥିବା ପୋଲିସ କାହା ନିର୍ଦ୍ଦେଶକୁ ଅପେକ୍ଷା କରିଛି, ତାହା ହିଁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ।
ରିପୋର୍ଟ ମୋର ହସ୍ତଗତ ହେଇଛି, ମୁଁ ତାକୁ ଅନୁଧ୍ୟାନ କରୁଛି। କାର୍ଯ୍ୟାନୁଷ୍ଠାନ ଯେତେ ଦୂର କଥା ଉଠିଛି, ଏଇଟା ପୋଲିସ ବିଭାଗ ପାଖରେ ଅଲରେଡ଼ି ଗୋଟେ ଏଫଆଇଆର୍ ରୁଜୁ ହେଇସାରିଛି। ତେଣୁ ସେମାନେ ତାକୁ ଅନୁଧ୍ୟାନ ବି କରୁଛନ୍ତି ଆଉ କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରିବେ।
ଦୁଇଟା ସଙ୍ଗୀନ ଦଫା ଲାଗିଲା ପରେ ବି, କଡ଼ା ଦଫା ଲାଗିଲା ପରେ ବି, ଗୋଟେ ଜଘନ୍ୟ ଅପରାଧରେ ଗୋଟେ ଯାହାକି ଆମେ ମାନ୍ୟବର ବିଧାୟକ କହୁଛୁ, ସେ ମାନ୍ୟବର ବିଧାୟକ ଯେହେତୁ ସମ୍ବିଧାନକେ ଉଲ୍ଲଙ୍ଘନ କରୁଛନ୍, ଭାରତର ସମ୍ବିଧାନକେ ନି ମାନବାର, ଭାରତର ଆଇନ କାନୁନକେ ନି ମାନବାର, ତେଣୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କର ଏମଏଲଏ ପଦବୀକେ ରଦ୍ଦ କରାଯାଉ।
ଜାତିଆଣ ଭିତ୍ତିକ ଅପମାନ ବା ଆକ୍ଷେପ କରିବା ପ୍ରଶ୍ନ ଉଠୁନାହିଁ ବୋଲି ପ୍ରକାଶ କରିଛନ୍ତି। ଜାତିଆଣ ଭିତ୍ତିକ ଆକ୍ଷେପ ଅଭିଯୋଗ ଉଦ୍ଦେଶ୍ୟମୂଳକ ଓ ରାଜନୈତିକ ଷଡ଼ଯନ୍ତ୍ର ଅଟେ। ଯଦି ଜାତିଆଣ ଭିତ୍ତିକ ଆକ୍ଷେପର ଅଯଥା ସମ୍ପୃକ୍ତି କରାଯାଏ ଏ କେସ୍ରେ, ତାହେଲେ ଓବିସି ମଞ୍ଚ ଏପରି କାର୍ଯ୍ୟର ଦୃଢ଼ ପ୍ରତିବାଦ କରିବ।